ଫ୍ରେଣ୍ଡସ୍, ଆଜି ରହୁଛି ସେପ୍ଟେମ୍ବର 8 ତାରିଖ। ଯାହା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିବ, ଆପଣମାନଙ୍କ ସହିତ ସେୟାର କରିବି। ଏହାର PDF file ଭିଡ଼ିଓର ଡିସ୍କ୍ରିପସନ୍ରେ ଆପଣମାନେ ନିଶ୍ଚିତ ଭାବେ ପାଇପାରିବେ। ଏବଂ ଆସନ୍ତାକାଲିର ଟାର୍ଗେଟ୍ ଆପଣମାନେ ସଠିକ୍ ଭାବେ ପୂରଣ କରିଛନ୍ତି, ବହୁତ ସାରା ଧନ୍ୟବାଦ। ବସ୍, ଆପଣମାନଙ୍କର ସେଇ ସପୋର୍ଟ, ସେଇ ଭଲ ପାଇବା ନିହାତି ଜାରି ରହିବା ଦରକାର। ଆଜିର ଟାର୍ଗେଟ୍ ଟିକେ ବଢ଼ାଇବା, 550 ଲାଇକ୍ ଆପଣମାନେ ନିଶ୍ଚିତ ଭାବେ ରଖିଦେବେ। ତେବେ ଚାଲନ୍ତୁ ଦେଖିବା କ'ଣ ରହିଛି। ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ହଁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବେ ପ୍ରେସ୍ କରନ୍ତୁ, କାହିଁକିନା ଯାହା ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ସବୁଠୁ ପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଦେଖିବା ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି। Which defence agreement was signed by India and the United States recently? Bharat ଏବଂ ୟୁନାଇଟେଡ୍ ଷ୍ଟେଟ୍ସ ମଧ୍ୟରେ ରିସେଣ୍ଟଲି କେଉଁ ପ୍ରତିରକ୍ଷା ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା? ଯାହାର ଆନ୍ସର ହେବ ଅପସନ୍ ଏ, କମକାସା। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଗୋଟେ ଭାରତ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍, ଇଏ ଗୋଟେ ବଡ଼ ଖବର ଯେ କି ଭାରତକୁ ପ୍ରତିରକ୍ଷା ଏବଂ ଜ୍ଞାନକୌଶଳ ଯୋଗାଇ ଦେବ କିଏ? ଆମେରିକା। ଏଥିରେ ଦୁଇଟି କଥା ହେଇଥିଲା। ଗୋଟେ ରହିଥିଲା ଯୋଗାଯୋଗ ସୁସଙ୍ଗତ ଏବଂ ଡିଫେନ୍ସରେ ଯାହା ଜ୍ଞାନକୌଶଳ ଦରକାର ଯୋଗାଇ ଦେବ। ଓକେ, ଗତକାଲି ଆପଣମାନଙ୍କୁ କହିଥିଲି ଯେ ଦୁଇ ମନ୍ତ୍ରୀ ଏଠାରେ ଉପସ୍ଥିତ ଥିଲେ ଏବଂ ତାଙ୍କ ସହିତ ମଧ୍ୟ ଆମେରିକାର ମଧ୍ୟ ଥିଲେ, ୟୁଏସ୍ର ମଧ୍ୟ ଥିଲେ, ଜଣେ ବୈଦେଶିକ ମନ୍ତ୍ରୀ ଥିଲେ। ଏମିତି ବି କୋଶ୍ଚିନ୍ ଆସିପାରେ, 2+2 କଥାବାର୍ତ୍ତା ଯେଉଁ ଚାଲିଥିଲା, ସେଥିରେ ଆମେରିକାର ବୈଦେଶିକ ମନ୍ତ୍ରୀ କିଏ ଥିଲେ ନା ଆମେରିକାର ବୈଦେଶିକ ମନ୍ତ୍ରୀ ମିଚେଲ ଆର୍ ପମ୍ପିଓ। ଓକେ, ତାଙ୍କ ସହିତ ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ଥିଲେ ଜେମ୍ସ ମାଟିସ୍। ଓକେ, ଏ ଦୁଇ ଜଣ ଉପସ୍ଥିତ ଥିଲେ ଏବଂ ଗତକାଲି ଆପଣମାନଙ୍କୁ ସୂଚନା ଦେଇଥିଲି ଯେ ସୁଷମା ସ୍ୱରାଜ ବୈଦେଶିକ ମନ୍ତ୍ରୀ ଥିଲେ ଏବଂ ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ଥିଲେ ନିର୍ମଳା ସୀତାରମଣ। ନେକ୍ସଟ କ୍ୱେଶ୍ଚନ୍କି ଆସିବା। Who was appointed as the DGP of Jammu and Kashmir? Jammu and କାଶ୍ମୀରର DGP ଭାବେ କିଏ ନିଯୁକ୍ତ ହୋଇଥିଲେ? ଯାହାର ଆନ୍ସର ହେବ ଅପସନ୍ ବି, ଦିଲବାଗ ସିଂ। ତେବେ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ କିଛି ସୂଚନା ଦେବାକୁ ଚାହିଁବି ଯେ କି ଜାମ୍ମୁ ଆଣ୍ଡ କାଶ୍ମୀରରେ ଏହା ପୂର୍ବରୁ କିଏ ଥିଲେ ନା ଶେଷ ପୌଲ। ଓକେ, ନେକ୍ସଟ କ୍ୱେଶ୍ଚନ୍କି ଆସିବା। When is the International Literacy Day observed every year? ପ୍ରତିବର୍ଷ କେତେବେଳେ ଆନ୍ତର୍ଜାତୀୟ ସାକ୍ଷରତା ଦିବସ ମନାଯାଏ? ଯାହାର ଆନ୍ସର ହେଉଛି ଅପସନ୍ ସି, ସେପ୍ଟେମ୍ବର 8। ନେକ୍ସଟ କ୍ୱେଶ୍ଚନ୍କି ଆସିବା। Homosexuality is still illegal in how many countries? ସମଲିଙ୍ଗୀ ଯୌନ ସମ୍ପର୍କ ବର୍ତ୍ତମାନ କେତୋଟି ଦେଶରେ ଇଲିଗାଲ ଅଛି? ଯାହାର ଆନ୍ସର ହେବ ଅପସନ୍ ଡି, 73। ତେବେ ଫ୍ରେଣ୍ଡସ୍, ଇଏ ଗୋଟେ ବଡ଼ ନିଷ୍ପତ୍ତି। ଆପଣମାନଙ୍କୁ ଏଠି କହି ରଖୁଛି ଯେ କି ଯେଉଁ ଧାରା ଥିଲା 377, ବର୍ତ୍ତମାନ ତାକୁ ଉଚ୍ଛେଦ କରାଯାଇଛି। ଓକେ, ଯେ କି ସମଲିଙ୍ଗୀ ସମ୍ପର୍କ ଅପରାଧ ନୁହେଁ। ଓକେ, ଏଥିରେ ପାଞ୍ଚ ଜଣ ଜଷ୍ଟିସ୍ ଥିଲେ, ଡିସିସନ୍ ନେଉଥିଲେ। ତ ଆପଣମାନଙ୍କୁ ଏଠି ସୂଚନା କିଛି ଦେବାକୁ ଚାହିଁବି ଯେ କି 377 ଏଇ ଯେଉଁ ଧାରା, ଆର ଆରମ୍ଭ କେଉଁଠୁ ହୋଇଥିଲା? ଓକେ, ଦେଖନ୍ତୁ, 1861ରେ ଯେତେବେଳେ ଲର୍ଡ଼ ମାକଲେ ଭାରତୀୟ ଦଣ୍ଡବିଧି ଆଇନ ପ୍ରଣୟନ କରାଗଲା, ସେହି ସମୟରେ ଏଇ ଆଇନକୁ ପ୍ରସ୍ତୁତ କରାଯାଇଥିଲା। ଏହାର ବର୍ଷକ ପରେ, ଅର୍ଥାତ୍ 1862 ମସିହାରେ ଏହା କାର୍ଯ୍ୟକାରୀ କରାଯାଇଥିଲା। ଏମିତି ବି ଆପଣଙ୍କୁ କୋଶ୍ଚିନ୍ ଆସିପାରେ ଯେ କି 377 ଆଇନ କେବେ ଗଢ଼ି ଉଠିଥିଲା ବା ଗଢ଼ା ଯାଇଥିଲା? ଓକେ, ଆକୁ କିଏ ଗଢ଼ିଥିଲେ? ଲର୍ଡ଼ ମାକଲେ। ଏହାକୁ ନିଶ୍ଚିତ ଭାବେ ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍କି ଆସିବା। Which country recently decided to end Programme for International Student Assessment, ଯାହାକୁ ସର୍ଟ ଫର୍ମରେ କୁହାଯାଉଛି ପିସା ବାଇକଟ୍? ଦେଖନ୍ତୁ, ବର୍ତ୍ତମାନ କ୍ୱେଶ୍ଚନ୍ ହେଲା କେଉଁ ଦେଶ ଏଇ ରିସେଣ୍ଟଲି ନିଷ୍ପତ୍ତି ଦେଇଛି ଯେ ପିସାକୁ ବାଇକଟ୍ କରିବା ପାଇଁ? ଯାହାର ଆନ୍ସର ହେବ ଅପସନ୍ ଏ, ଇଣ୍ଡିଆ। ନେକ୍ସଟ କ୍ୱେଶ୍ଚନ୍କି ଆସିବା। India has signed implementation agreement on Mobilize Your City with which nation? Bharat କେଉଁ ଦେଶ ସହ ମୋବିଲାଇଜ୍ your city କାର୍ଯ୍ୟକାରୀ ପାଇଁ ଚୁକ୍ତିନାମା ସ୍ୱାକ୍ଷର କରିଛି? ଯାହାର ଆନ୍ସର ହେବ ଅପସନ୍ ସି, ଫ୍ରାନ୍ସ। ନେକ୍ସଟ କ୍ୱେଶ୍ଚନ୍କି ଆସିବା। Who has been appointed to lead the selection panel tasked with selecting India's next chief economic adviser? ଭାରତର ପରବର୍ତ୍ତୀ ଅର୍ଥନୀତି ମୁଖ୍ୟ ଉପଦେଷ୍ଟା ଭାବେ କିଏ ନିଯୁକ୍ତ ହୋଇଛନ୍ତି? ଯାହାର ଆନ୍ସର ହେବ ଅପସନ୍ ଏ, ବିମଲ ଜଲାନ। ନେକ୍ସଟ କ୍ୱେଶ୍ଚନ୍କି ଆସିବା। Which city is hosting India's first Global Mobility Summit Move? ପ୍ରଥମ ଗ୍ଲୋବାଲ ମୋବିଲିଟି ସମିଟ୍ ମୁଭ୍ କେଉଁ ସହର ହୋଷ୍ଟ କରୁଛି? ଯାହାର ଆନ୍ସର ହେବ ଅପସନ୍ ଡି, ନ୍ୟୁ ଦିଲ୍ଲୀ।
ନେକ୍ସଟ କ୍ୱେଶ୍ଚନ୍କି ଆସିବା। When will the Swachhata Hi Seva campaign be launched? କେବେ ସ୍ୱଚ୍ଛତା ହିଁ ସେବା କ୍ୟାମ୍ପେନ୍ ଲଞ୍ଚ ହେବ? ଯାହାର ଆନ୍ସର ହେବ ଅପସନ୍ ବି, ସେପ୍ଟେମ୍ବର 15। ତେବେ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ କିଛି ସୂଚନା ଦେବାକୁ ଚାହିଁବି। ସ୍ୱଚ୍ଛ ଭାରତ ମିଶନ ବା ସ୍ୱଚ୍ଛତା ହିଁ ସେବା 2018 ସେପ୍ଟେମ୍ବର 15ରୁ ଆରମ୍ଭ ହେବ, ଅକ୍ଟୋବର 2 ପର୍ଯ୍ୟନ୍ତ ଚାଲିବ। ତେବେ ଫ୍ରେଣ୍ଡସ୍, ଏ ତ ଥିଲା ଆପଣମାନଙ୍କ ପାଇଁ ଆଜିର ପ୍ରଶ୍ନ ଉତ୍ତର। ତେବେ ଫ୍ରେଣ୍ଡସ୍, ଗତକାଲି ଆପଣମାନଙ୍କୁ ଗୋଟେ କୋଶ୍ଚିନ୍ କରିଥିଲି ଯେ Suresh Seth was associated with which political party, ଯାହା ଆପଣମାନେ ସଠିକ୍ ଆନ୍ସର୍ ରଖିଛନ୍ତି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ବୋଲି। ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଆଜିର ପ୍ରଶ୍ନ, the 2018 National Girl Child Day is celebrated on which date in India? ମୋତେ ଆପଣମାନଙ୍କର ଉତ୍ତର ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ ଏବଂ ବହୁତ ମାତ୍ରାରେ ସେୟାର କରନ୍ତୁ, କାହିଁକିନା ସମସ୍ତେ ବି ଏଇ କରେଣ୍ଟ ଆଫେୟାର୍ସ ପାଇବା ଦରକାର। ବାସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।